କାଳିଆ ଏମିତି ଡୋରି ଲଗେଇବ ବୋଲି ଆମେ ଜାଣିନଥିଲୁ, ଆଉ ସିଧା ଯାଇ ଆମେ ପୁରୀରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମକୁ କାଳିଆ ଏମିତି ଡୋରି ଲଗେଇବ ଆମେ ତ କେବେ ଭାବି ହିଁ ନଥିଲୁ। ଆଉ ଦେଖନ୍ତୁ ବସ୍ରେ ଇଏ କ'ଣ କରୁଛନ୍ତି ଦୁଇ ଜଣ। ସିଧା ଆମେ ପଳେଇ ଯାଇଥିଲୁ ବସ୍ରେ ରାମ ମନ୍ଦିରରୁ ଯାଇକି ପୁରୀକି। ଆଉ ପୁରୀରେ ଯାଇକି ସମୁଦ୍ର କୂଳେ ପହଞ୍ଚି ଯାଇଥିଲୁ, ଆଉ ସେଠି ଢେର ସାରା ମଜାମସ୍ତି କରିନେଇଥିଲୁ। ଆଉ ସମୁଦ୍ର କୂଳକୁ ଯିବ ଆଉ ସେଠି ଓଦା ନହେଲେ କ'ଣ ଭଲ ଲାଗିବ? ଆଉ ସେଠି ତ ମାନେ ଓଦା ସେ କରିକି ଛାଡ଼ିବା କଥା ହିଁ ଛାଡ଼ିବ। ଆଉ ସେଠି ଟିକେ ମାନେ ପାଣିରେ ମସ୍ତି କରିଲୁ, କାହିଁକିନା ଗାଧୋଇବାକୁ ତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବୁ, କପଡ଼ା ହିଁ ଚେଞ୍ଜ କରିବାକୁ କିଛି ନେଇନଥିଲୁ, କାହିଁକିନା ଆମେ ଯିବାର ପ୍ଲାନିଂରେ ହିଁ ନଥିଲୁ। ତାପରେ ସେଠି ସମୁଦ୍ର କୂଳରେ ଟିକେ ଚାଟ୍ ଖାଇନେଲୁ। ଚାଟ୍ ଖାଇକି ପେଟ ପୁରିଲାନି ବୋଲି ମନକୁ ଆଉ ଟିକେ ବୁଝିବା ପାଇଁ ଟିକେ ଦହିବରା ସମସ୍ତେ ଖାଇ ନେଇଥିଲୁ। ଆଉ ଇଏ ତିନି ଜଣଙ୍କର ଦହିବରା ହେଲା ଫେଭରେଟ୍, ଆଉ ଆମେ ବି ତାଙ୍କ ସାଙ୍ଗରେ ଟିକେ ଟିକେ ଖାଇ ନେଇଥିଲୁ। ଆଉ ଦହି ପାଣି ତ ବହୁତ ଶାନ୍ତି ଲାଗିଲା। ଏତେ ଶାନ୍ତି କରିଦେଲା ଯେ କାଳିଆ, ସିଧା ଯାଇକି ଆମେ ପହଞ୍ଚିଗଲୁ ତା ବଡ଼ ଦାଣ୍ଡରେ। ଆଉ କାଳିଆକୁ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା। ଆଉ ସେଇ ଟାଇମ୍ରେ ହିଁ ପତିତ ପାବନ ପତାକା ଚେଞ୍ଜ ହେଉଥିଲା, ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ ମନରେ ଏମିତି ଥିଲା ଯେ କାଳିଆ ଏମିତି ଡୋରି ଲଗେଇଲା, ଆମେ ତ କେବେ ଭାବି ହିଁ ନଥିଲୁ, କାହିଁକିନା ଆମେ କିଛି ବି ଆଣିନୁ। ଆଉ କ'ଣ କରିବୁ, ଏଠି ଆମ ମୁଣ୍ଡ ବି ଖରାପ। ଆଉ କ'ଣ କ'ଣ ହେଲା ପୁରୀରେ ନେକ୍ସଟ ବ୍ଲଗ୍ରେ।